ଭୁବନେଶ୍ୱରରେ ତୀବ୍ର ହେଉଛି ବିଜେଡି ଗୋଷ୍ଠୀ କନ୍ଦଳ। ଶଙ୍ଖ ଭବନ ହଙ୍ଗାମା ନେଇ ଥାନାରେ ମାମଲା। ଅମରେଶ ଓ ବିରଞ୍ଚିଙ୍କ ନାଁରେ ରାଜେଶ ଏଫଆଇଆର ଦେବା ସହ ଦେଲେ ଖୋଲା ଚ୍ୟାଲେଞ୍ଜ। ପାଲଟା ଏଫଆଇଆର ଦେଲେ ଅମରେଶ ଜେନାଙ୍କ ସମର୍ଥକ। ନବରଙ୍ଗପୁରରେ କାହିଁକି ହାରିଲା ବିଜେଡି? ବିଜେଡି ସୁପ୍ରିମୋଙ୍କ ଆଗରେ ପରାଜୟର କାରଣ କହିଲେ ପ୍ରଦୀପ ମାଝୀ। ମେଣ୍ଟ ଚର୍ଚ୍ଚା, ଦଳୀୟ କନ୍ଦଳ, ନିର୍ବାଚନ ପରିଚାଳନା ତ୍ରୁଟିକୁ ଦାୟୀ କଲେ। କଳାହାଣ୍ଡି ଜାରିଙ୍ଗରେ ଫରେଷ୍ଟରଙ୍କ ଆତ୍ମହତ୍ୟା ମାମଲା। ବନ ବିଭାଗ ପକ୍ଷରୁ ଆରମ୍ଭ ହେଲା ବିଭାଗୀୟ ତଦନ୍ତ। ସିସିଏଫ୍ ରାଙ୍କ ଅଧିକାରୀଙ୍କୁ ଦାୟିତ୍ୱ। ଆତ୍ମହତ୍ୟା ଘଟଣାରେ ଡିଏଫ୍ଓଙ୍କ ସମ୍ପୃକ୍ତି ଥିବା ଅଭିଯୋଗ। ବଙ୍ଗୋପସାଗରରେ ଆଜି ସୃଷ୍ଟି ହୋଇପାରେ ଲଘୁଚାପ। 26 ତାରିଖ ଯାଏ ତୁହାକୁ ତୁହା ବର୍ଷା ସମ୍ଭାବନା। ଆଜି ପ୍ରବଳ ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ଆରମ୍ଭ ହେଲା ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା। ସମ୍ବଲପୁରୀ ଗାୟିକା ରୁକ୍ସାନା ମୃତ୍ୟୁ ମାମଲା, ବଢ଼ିଲା କଣ୍ଠଶିଳ୍ପୀ ରୁକୁ ସୁନାଙ୍କ ଅଡୁଆ। ଭବାନୀପାଟଣା ଟାଉନ ଥାନାରେ ଏତଲା ଦେଲେ ରୁକ୍ସାନାଙ୍କ ମା ଓ ଭଉଣୀ। ମାନସିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ। ଆଳୁ ପରେ ମହଙ୍ଗା ହୋଇଛି ପିଆଜ। ବିଭିନ୍ନ ସ୍ଥାନରେ ଚଢ଼ା ଦରରେ ବିକ୍ରି। ରାଜଧାନୀରେ 70 ଟଙ୍କାରେ ପହଞ୍ଚିଲାଣି କିଲୋ ପିଛା ରେଟ୍। ତେଜୁଛି ଗ୍ରାହକଙ୍କ ସନ୍ତୋଷ। ଆଜିଠୁ ମାଙ୍କ ଷୋଳ ପୂଜା ଆରମ୍ଭ। ଦଶହରା ଯାଏ ପ୍ରତିଦିନ ପୀଠରେ ଚାଲିବ ପୂଜା ପାଠ। ବିଭିନ୍ନ ଶକ୍ତିପୀଠରେ ସ୍ୱତନ୍ତ୍ର ରୀତିନୀତି।